ନ୍ୟାୟ ମାଗୁଛନ୍ତି ଜଣେ ମଡେଲ ଯେ କିଭଳି ଭାବରେ ତାଙ୍କୁ ଅପପ୍ରଚାର କରାଯାଉଛି, ସେ ନେଇକି ସେ ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୋଗଟି କ'ଣ ରହିଛି ଯଦି ଆମେ ନଜର ପକାଇବା, ଇଏ ଯେଉଁ ଅଭିନେତ୍ରୀ ଜଣକ ରହିଛନ୍ତି ସିଏ ରିଲ୍ସ କରନ୍ତି। ଅର୍ଥାତ୍ ଆପଣ ଜାଣିଛନ୍ତି ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ରିଲ୍ସ କେମିତି ଟ୍ରେଣ୍ଡ କରୁଛି ଏବଂ ଅନେକ ଯୁବପିଢ଼ି ରିଲ୍ସ ମଧ୍ୟ ବନାଉଛନ୍ତି। ତେବେ ସିଏ ଏଇ ଜାଗାରେ ରିଲ୍ସ ବନାଇଛନ୍ତି। ଏବେ ଏହାକୁ ନେଇକି କିଛି ୱେବ୍ ପୋର୍ଟାଲରେ ତାଙ୍କର ଅପପ୍ରଚାର କରାଯାଇଥିବା ଏହି ଅଭିନେତ୍ରୀ ଜଣକ ଅଭିଯୋଗ ଆଣିଛନ୍ତି ଏବଂ ସେଇ ୱେବ୍ ପୋର୍ଟାଲ ନାଁରେ ମଧ୍ୟ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର କହିବା କଥା ହେଉଛି ଯେ ସିଏ ଯେଉଁ ସ୍ଥାନରେ ରିଲ୍ସ ବନେଇଛନ୍ତି ସେ ସ୍ଥାନରେ ମଧ୍ୟ ଅନ୍ୟ ଅନେକ, ଯଦି ଆପଣ ଦେଖିବେ ତାହେଲେ ଅନ୍ୟମାନେ ମଧ୍ୟ ସେ ସ୍ଥାନରେ ଯେଉଁମାନେ ରିଲ୍ସ ବନାନ୍ତି ସେମାନେ ରିଲ୍ସ ବନେଇଛନ୍ତି ଏବଂ ସେଥିରେ କୌଣସି ମାନେ ସେ ଭୁଲ କରିନାହାନ୍ତି, ତାଙ୍କର କହିବା କଥା ହେଉଛି। କିନ୍ତୁ ଏସବୁ ଭିତରେ ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ଜଣକ ନ୍ୟାୟ ମାଗୁଛନ୍ତି। ତାଙ୍କର କହିବା କଥା ହେଉଛି ଯେ ମୋର ବହୁତ ୟୁଜ୍ ମାନେ ଫଲୋଅର୍ସ ରହିଛନ୍ତି, ମୋର ଭିଉଅର୍ସ ବି ଅଛନ୍ତି, ତ ସେମାନଙ୍କ ନିକଟରେ ମୋତେ ତାଙ୍କୁ ଗୋଟେ ନିଚା ଦେଖାଇଲା ଭଳି ହେଇଛି। ତେଣୁକରି ତାଙ୍କ କହିବା କଥା ହେଉଛି ଯେ ସେ ଯେଉଁ ଖବରଟି ଯେଉଁ ୱେବ୍ ପୋର୍ଟାଲରେ ପ୍ରକାଶ ପାଇଥିଲା ତୁରନ୍ତ ସେ ସାଇଟ୍ରୁ ଡିଲିଟ୍ କରିବା ପାଇଁ ସେ ପୋଲିସ ପାଖରେ ନିବେଦନ କରିଛନ୍ତି ଅଭିନେତ୍ରୀ ସସ୍ମିତା ସିଂ। ଇଏ ଅଭିନେତ୍ରୀ ଜଣକ ରିଲ୍ସ ଭିଡ଼ିଓକୁ ନେଇକି ତାଙ୍କୁ ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଥିବା ସେ କହିଛନ୍ତି, କାରଣ ସାଇବର ଥାନାର ସେ ଦ୍ୱାରସ୍ଥ ହୋଇଛନ୍ତି ଏବଂ କିଛି ୱେବ୍ ପୋର୍ଟାଲ ନାଁରେ ସେ ଅଭିଯୋଗ ଆଣିଛନ୍ତି। ଅଭିନେତ୍ରୀ ଜଣକ କହିଛନ୍ତି ଯେ ସିଏ ଯାହା ଏଇ ରିଲ୍ସଟି ବନେଇଛନ୍ତି ଏବଂ ଏଇ ରିଲ୍ସରେ କୌଣସି ଅଶ୍ଳୀଳତା ନାହିଁ। ଆପଣ ବି ନିଜେ ଦେଖୁଛନ୍ତି ଯେ ଅଭିନେତ୍ରୀ ଜଣକ ରିଲ୍ସ ବନେଇଛନ୍ତି ଏବଂ ଏଇ ରିଲ୍ସରେ କୌଣସି ଗୋଟେ ଅଶ୍ଳୀଳତା ନାହିଁ, କିନ୍ତୁ ତା ସତ୍ତ୍ୱେ ବି ଯାହା ତାଙ୍କର ଅଭିଯୋଗ ହେଉଛି ତାଙ୍କ ନାଁରେ ଯେଉଁଭଳି ଭାବରେ ଯେଉଁ ୱେବ୍ ପୋର୍ଟାଲରେ ଲେଖାଯାଇଛି ବା ୱେବ୍ ପୋର୍ଟାଲରେ ଖବର ପ୍ରକାଶିତ ହୋଇଛି ତାକୁ ନେଇ ସେ ତାଙ୍କୁ ହଇରାଣ କରାଯାଉଛି, ତାଙ୍କୁ ଟାର୍ଗେଟ କରିକି ହଇରାଣ କରାଯାଉଛି ବୋଲି ଏ ଅଭିନେତ୍ରୀ ଜଣକ କହିଛନ୍ତି। ତାଙ୍କ କହିବା କଥା ହେଉଛି ମୋର ମାନହାନି ହେଇଛି, ମୋ ପ୍ରଫେସନ ଉପରେ ଆଞ୍ଚ ଆସିଛି ଏବଂ ସତ୍ୟାସତ୍ୟ ନ ଜାଣି ମୋ ଭିଡ଼ିଓଟିକୁ ନେଇକି ନ୍ୟୁଜ୍ କରାହେଇଛି। ତେଣୁକରି ସିଏ ବର୍ତ୍ତମାନ ସମୟରେ ଏହାକୁ ନେଇକି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ରିଲ୍ସକୁ ନେଇକି ବର୍ତ୍ତମାନ ସମୟରେ ଯୁବପିଢ଼ି କେତେ ଆଗ୍ରହୀ ଏବଂ ବିଭିନ୍ନ ପ୍ରକାର ରିଲ୍ସ ମଧ୍ୟ ଆମେ ଦେଖୁଛୁ ଯେ କିଭଳି ଭାବରେ ସୋସିଆଲ ମିଡିଆରେ ଆସୁଛି। କିନ୍ତୁ ଏସବୁ ଭିତରେ ଏଇ ଅଭିନେତ୍ରୀ ଜଣଙ୍କ କହିବା କଥା ହେଉଛି ଯେ ସିଏ ଯେଉଁ ରିଲ୍ସ ବନେଇଛନ୍ତି ସେଥିରେ କୌଣସି ଅଶ୍ଳୀଳତା ନାହିଁ। ତେବେ ଯେଉଁ ୱେବ୍ ପୋର୍ଟାଲ ରହିଛି ସେମାନେ ତାଙ୍କର ଖବର ପ୍ରକାଶ କରିଛନ୍ତି ଏବଂ ତାକୁ ନେଇକି ଯାହା କହିବା କଥା ଯେ ଅଭିନେତ୍ରୀଙ୍କ କହିବା କଥା ହେଉଛି ଯେ ଏଇ ରିଲ୍ସରେ କୌଣସି ଭିଡ଼ିଓରେ କୌଣସି ଅଶ୍ଳୀଳତା ନଥିଲା, ତାଙ୍କୁ ଟାର୍ଗେଟ କରାଯାଇ ହଇରାଣ କରାଯାଉଥିବା ନେଇ ଅଭିନେତ୍ରୀ ଜଣକ ଅଭିଯୋଗ କରିଛନ୍ତି ଏବଂ ତାଙ୍କର କହିବା କଥା ହେଉଛି କି ମୋର ମାନହାନି ହେଇଛି ଆଉ ମୋ ପ୍ରଫେସନ ଉପରେ ଆଞ୍ଚ ଆସିଛି। ତ ଏହା ହେଉଛି ଏଇ ଅଭିନେତ୍ରୀଙ୍କ କଥା ଏବଂ ଯାହା ବର୍ତ୍ତମାନ ସମୟରେ ନ୍ୟାୟ ମାଗୁଛନ୍ତି ଏଇ ଅଭିନେତ୍ରୀ ବା ମଡେଲ ଜଣକ ଯେ ରିଲ୍ସ ଭିଡ଼ିଓ ପାଇଁ ଅପପ୍ରଚାର ତାଙ୍କୁ ଯାହା ସାମ୍ନା କରିବାକୁ ପଡ଼ିଛି, ତାଙ୍କୁ ଅପପ୍ରଚାର କରାଯାଉଥିବା ନେଇ ମଧ୍ୟ ସେ କହିଛନ୍ତି। ତେବେ ଏହି ଘଟଣା ନେଇ ଅଭିନେତ୍ରୀ ଜଣକ କ'ଣ କହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ।
ଆପଣ ଆଜି ସାଇବର ଥାନାକୁ କାହିଁକି ଆସିଥିଲେ, କ'ଣ ଅଭିଯୋଗ କଲେ?
ମୁଁ 11 ତାରିଖ ଦିନ 64 ଯୋଗିନୀ ମନ୍ଦିର ଯାଇଥିଲି ଆଉ ସେଠାରେ ଗୋଟେ ରିଲ୍ କରିଥିଲି ଗୋଟେ ଗୀତରେ। ସେଇ ଭିଡ଼ିଓଟିକୁ ଏବେ 3 ଦିନ ହେଲା ଭାଇରାଲ୍ ହେଉଛି ୟୁଟ୍ୟୁବରେ। ଏଇଆ କୁହାଯାଇକି କି ସେ ଭିଡ଼ିଓରେ ଅଶ୍ଳୀଳତା ଅଛି ଆଉ ମନ୍ଦିରକୁ ମୋବାଇଲ ବାରଣ ସତ୍ତ୍ୱେ ବି ଆମେ ମୋବାଇଲ ନେଇକି ଭିଡ଼ିଓ କରିଥିଲୁ। ତ ମୋର ଏଇଠି କହିବାର କଥା, ଭିଡ଼ିଓଟି ଏବେ ବି ମୋ ଆଇଡ଼ିରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ଭିଡ଼ିଓରେ କୌଣସି ଅଶ୍ଳୀଳତା ନାହିଁ କି ମୋ ପୋଷାକ କିଛି ବି ଖରାପ ନାହିଁ, ଗୀତ ବି ଖରାପ ନାହିଁ। ଆଉ ରହିଲା ମୋବାଇଲ କଥା, ଯଦି ସେଇଠି ମୋବାଇଲ ବାରଣ ଥିଲା, ଆମେ ଯେତେବେଳେ ଯାଇଥିଲୁ ସେଠି ମନ୍ଦିର କମିଟି ତରଫରୁ କୌଣସି ବି ଗାଇଡ଼ଲାଇନ୍ ନାହିଁ କି ଲକଅପ୍ କିଛି ବି କିଛି ଜିନିଷ ନାହିଁ ଯେଉଁଟାକି ମାନେ ମୋବାଇଲ ଆମେ ରଖିପାରିବୁ, କି ସିକ୍ୟୁରିଟି ପ୍ରଶାସନ କିଛି ବି ଆମକୁ ଗାଇଡ଼ କରିନଥିଲେ କି ଆମେ ସେଠି ତା ଭିତରୁ ମୋବାଇଲ ଆଲାଉ ନାହିଁ। ତ ଆମକୁ ଏସବୁ କିଛି ବି କୁହାଯାଇନଥିଲା। ଆଉ ଯଦି ଆପଣମାନଙ୍କୁ ଲାଗୁଛି କି ମୁଁ ସେଇଠି ଭିଡ଼ିଓ କରିକି ମୋର ଏଇଟା ଭୁଲ, ତ ମୁଁ 100 ଥର ବି ଭୁଲ ମାଗିବାକୁ ରେଡ଼ି ଅଛି। କିନ୍ତୁ ମୋ ଭିଡ଼ିଓରେ ଅଶ୍ଳୀଳ ଯେଉଁ ୱାର୍ଡ଼ ୟୁଜ୍ ହେଇଛି ସେଇଟା ମୋର ଫ୍ୟୁଚର୍ ଇମେଜକୁ ନଷ୍ଟ କରୁଛି। ଇଭେନ୍ ଏବେ ଯାଏ ବି ମୋ ଫ୍ୟାମିଲି ଆଉ ମୋ ରିଲେଟିଭ୍, ମୋ ଫ୍ରେଣ୍ଡସ୍ ଏମାନେ ସମସ୍ତେ ମୋତେ ଫୋନ୍ କରୁଛନ୍ତି। ଆଉ ଏବେ ମୁଁ ବହୁତ ଡିପ୍ରେସନ୍ରେ ଅଛି, ଏଇ କଥାକୁ ନେଇକି ମୁଁ ବହୁତ ଟେନସନ୍ରେ ଅଛି। ଆଉ ଯେହେତୁ ମୁଁ ଗୋଟେ ମୋର ଏମ୍ ଅଛି ଆକ୍ଟିଂ, ତ ଫ୍ୟୁଚର୍ରେ ମୁଁ କିଛି ବି ଗୋଟେ ସୁଟ୍ କରିବି, ତ ଏଇଟା ମୋ ଫ୍ୟୁଚର୍ରେ ବହୁତ ପ୍ରବଳ ମାତ୍ରାରେ ଡିଫେକ୍ଟ ପକାଇବ, ଯେଉଁଟାକି ଏବେ ମୁଁ ମାନେ ବହୁତ ଟେନସନ୍ ଅଛି, ମୋତେ ଟୋଟାଲ୍ ବି ଭଲ ଲାଗୁନି। ମୁଁ ବାସ୍ ଏତିକି ଚାହୁଁଛି ସେ ଭିଡ଼ିଓଟିକୁ ଡିଲିଟ୍ କରାଯାଉ। ଆଉ ସେ ଭିଡ଼ିଓଟି ଡିଲିଟ୍ କରିବା ପାଇଁ ମୁଁ ବି ରିକ୍ୱେଷ୍ଟ କରିଛି। ଆଉ ଯେହେତୁ ଭିଡ଼ିଓଟି ଡିଲିଟ୍ ହେଇନି, 3 ଦିନ ହେଲାଣି, ସେଥିପାଇଁ ମୁଁ ସାଇବର କ୍ୟାମ୍ପରେ ସାଇବର ଥାନାରେ କମ୍ପ୍ଲେନ୍ ଦେଇଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।